2023 ମସିହାରେ ଆସିବାକୁ ଯାଉଛି ଗୋଟିଏ ପରେ ଗୋଟିଏ ହାଇ ବଜେଟର ଏବଂ ସୁନ୍ଦର ସିନେମା, ଯାହା ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 2022 ମସିହା ଥିଲା ଓଡ଼ିଆ ସିନେମା ଜଗତ ପାଇଁ ଗୋଟିଏ ସଫଳତାର ବର୍ଷ, କାରଣ ଏହି ମସିହାରେ ଅନେକ ଭଲ ଏବଂ ସୁପରହିଟ୍ ସିନେମା ମୁକ୍ତିଲାଭ କରିଥିଲା। ସେହିପରି 2023 ମସିହାରେ ମଧ୍ୟ ଆସିବାକୁ ଯାଉଛି ଅନେକ ସୁପରହିଟ୍ ସିନେମା। ଆଗାମୀ ବର୍ଷରେ ବାବୁସାନ ମହାନ୍ତି, ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ପରି ଅନେକ ଅଭିନେତାମାନଙ୍କ ଆସିବାକୁ ଯାଉଛି ଗୋଟିଏ ପରେ ଗୋଟିଏ ନୂଆ ସିନେମା। ଆଗାମୀ ବର୍ଷରେ ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ତିନୋଟି ନୂଆ ସିନେମା। ପ୍ରଥମେ ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଥିବା ଗୋଟିଏ ସ୍ୱତନ୍ତ୍ର ଧରଣର କାହାଣୀ ଉପରେ ଆଧାରିତ ସିନେମା ଗଜପତି, ଯାହାର ଟ୍ରେଲର ଆଗରୁ ମୁକ୍ତିଲାଭ କରିସାରିଛି। ସୂଚନାଯୋଗ୍ୟ ଯେ ବାବୁସାନଙ୍କ ଏହି ସିନେମା ଗଜପତିର କାହାଣୀ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ଆଧାର କରି ପ୍ରସ୍ତୁତ କରାଯାଇଛି, ଯାହା 2023 ମସିହାରେ ମୁକ୍ତିଲାଭ କରିପାରେ। ଦ୍ୱିତୀୟରେ ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଥିବା ଅନ୍ୟ ଏକ ହାଇ ବଜେଟର ସିନେମା ହେଉଛି ଅନ୍ତର୍ଯ୍ୟାମୀ, ଯାହାର ପୋଷ୍ଟର ଜାରି କରାଯାଇଥିବା ବେଳେ ଏହି ସିନେମାରେ ବାବୁସାନଙ୍କ ନାୟିକା ଭାବରେ ନଜର ଆସିବାକୁ ଯାଉଛନ୍ତି ଜଣେ ସାଉଥ ହିରୋଇନ। ସେହିପରି ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଥିବା ଅନ୍ୟ ଏକ ନୂଆ ସିନେମା ହେଉଛି ଗୋଟିଏ ଥିଲେ ରାଜା, ଯେଉଁଥିରେ ବାବୁସାନଙ୍କ ସହିତ ଦୁଇ ଜଣ ନାୟିକାଙ୍କୁ ଦେଖିବାକୁ ପାଇବେ ଦର୍ଶକମାନେ। ବାବୁସାନଙ୍କ ପରି ଅନୁଭବ ମହାନ୍ତିଙ୍କ ମଧ୍ୟ ଆସିବାକୁ ଯାଉଛି ଦୁଇଟି ନୂଆ ସିନେମା। ଅନୁଭବଙ୍କ ଆସିବାକୁ ଯାଉଥିବା ପ୍ରଥମ ସିନେମା ହେଲା ଲଭ୍ ଇନ୍ ଲଣ୍ଡନ, ଯାହା ଏକ ହାଇ ବଜେଟର ଅଟେ ଏବଂ ଏହାର ଟ୍ରେଲର ଜାରି କରାଯାଇଛି। ସେହିପରି ଅନୁଭବଙ୍କ ଅନ୍ୟ ଏକ ସିନେମା ହେଉଛି ରାବଣ, ଯାହା 2023 ମସିହାରେ ମୁକ୍ତିଲାଭ କରିପାରେ ବୋଲି ଆଲୋଚନା ହେବାରେ ଲାଗିଛି। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟ ଆସିବାକୁ ଯାଉଛି ତିନିରୁ ଚାରୋଟି ନୂଆ ସିନେମା। ସିଦ୍ଧାନ୍ତଙ୍କ ଆସିବାକୁ ଯାଉଥିବା ପ୍ରଥମ ସିନେମା ହେଲା ଶଙ୍କର, ଯାହା ଏକ ଘରୋଇ କାହାଣୀ ଉପରେ ଆଧାରିତ ହୋଇଥିବାର ସୂଚନା ମିଳିଛି। ସେହିପରି ସିଦ୍ଧାନ୍ତଙ୍କ ଅନ୍ୟ ଏକ ସିନେମା ହେଲା ବାପା ସୁପରମ୍ୟାନ, ଯାହାର ଟ୍ରେଲର ଜାରି ହୋଇଥିବା ବେଳେ ଏଥିରେ ବାପା ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ 2023ରେ ଆସିବାକୁ ଯାଉଥିବା ଅନ୍ୟ ଦୁଇଟି ସିନେମା ହେଉଛି ତୋର ମୋର କଟି ଓ ଗୁଡୁ ଗ୍ୟାଙ୍ଗଷ୍ଟାର। ଅନ୍ୟପକ୍ଷରେ ଅରିନ୍ଦମଙ୍କ ଗେମ୍ ସିନେମା ସହିତ ଅମ୍ଳାନଙ୍କ ଭାଇ ସିନେମା ମଧ୍ୟ 2013ରେ ମୁକ୍ତିଲାଭ କରିପାରେ ବୋଲି ଜୋରସୋରରେ ଆଲୋଚନା ହେବାରେ ଲାଗିଛି। ତେଣୁ 2023 ମସିହାରେ ଗୋଟିଏ ପରେ ଗୋଟିଏ ହାଇ ବଜେଟର ଏବଂ ଭିନ୍ନ ଭିନ୍ନ କାହାଣୀକୁ ନେଇ ଅନେକ ସିନେମା ଆସିବାକୁ ଯାଉଛି। ଆପଣମାନଙ୍କ ପ୍ରିୟ ହିରୋର ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ଓଡ଼ିଆ ସିନେମା ସମ୍ପର୍କରେ ପ୍ରତ୍ୟେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।